ସାମ୍ନାକୁ ଆସିଲା ଶବ ପଛର କାହାଣୀ, ଖୋଲିଲା ଗୁମର। 30 ଲକ୍ଷ ଟଙ୍କା ଯୌତୁକ ପାଇଁ ଭାଙ୍ଗି ଯାଇଥିଲା ବିବାହ। ପ୍ରେମ ବିବାହରେ ବିଫଳ ହେବାରୁ ଜଘନ୍ୟ କାଣ୍ଡ। ଯୌତୁକ ପାଇଁ ପ୍ରେମିକାର ଜୀବନ ନେଲା ଯବାନ ପ୍ରେମିକ। ଫେସବୁକରେ ହେଲା ପ୍ରେମ। ପରସ୍ପରକୁ ଖୁବ୍ ଭଲ ପାଉଥିଲେ ଉଭୟ ପ୍ରେମିକ ଓ ପ୍ରେମିକା। ଉଭୟଙ୍କର ଜାତି ସମାନ ଥିବାରୁ ବିବାହ ପାଇଁ ଦୁଇ ପକ୍ଷର ପରିବାର ରାଜି ମଧ୍ୟ ହୋଇଥିଲେ। ହେଲେ ବିବାହ ପାଇଁ ଯେତେବେଳେ ପ୍ରେମିକର ପରିବାର ଲୋକେ ଯୌତୁକ ମାଗିଲେ, ସେତେବେଳେ ପ୍ରେମିକାର ବାପା ପ୍ରସ୍ତାବକୁ ମନା କରିଦେଇଥିଲେ। ଆଉ ପ୍ରେମ ବିବାହରେ ବିଫଳ ହେବାରୁ ନିଜ ପ୍ରେମିକାକୁ ଘରୁ ଡାକି ନେଇ ତାକୁ ନିର୍ମମ ଭାବେ ହତ୍ୟା କରିଦେଇଥିଲା ପ୍ରେମିକ। ଏହି ହତ୍ୟାକାଣ୍ଡ ବଲାଙ୍ଗୀର ଜିଲ୍ଲା ସିନ୍ଧେଇକେଲା ଥାନା ସୁଣ୍ଢିମୁଣ୍ଡା ଗାଁରେ ଘଟିଛି। ଘଟଣାର ମାସେ ପରେ ପୋଲିସ ପ୍ରେମିକକୁ ଗିରଫ କରିଛି। ବ୍ରହ୍ମପୁରର ସନ୍ତୋଷ ସାହୁ ଆର୍ମିରେ ଚାକିରି କରେ। ସୂର୍ଯ୍ୟକାନ୍ତିଙ୍କ ସହ ଫେସବୁକରେ ତାର ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ପ୍ରେମ ପରେ ଉଭୟ ପରିବାର ବାହାଘର କରାଇବା ପାଇଁ ରାଜି ହୋଇଥିଲେ। ତେବେ ବିବାହ ବାବଦକୁ 30 ଲକ୍ଷ ଟଙ୍କା ଦେବାକୁ ଦାବି କରିଥିଲେ ସନ୍ତୋଷର ମା, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଥିଲେ ସୂର୍ଯ୍ୟକାନ୍ତିଙ୍କ ବାପା। ଆଉ ପରେ ସୂର୍ଯ୍ୟକାନ୍ତିଙ୍କ ବାପା ବାହାଘର ପ୍ରସ୍ତାବ ଭାଙ୍ଗି ଦେଇଥିଲେ। ବାହାଘର ଭାଙ୍ଗିଯିବାରୁ ଭୀଷଣ ରାଗି ଯାଇଥିଲେ ସନ୍ତୋଷ। ପ୍ରେମ ବିବାହ ବିଫଳ ହେବା ଦେଖି ସନ୍ତୋଷ ପ୍ରତିକ୍ରିୟାଶୀଳ ହୋଇ ସୂର୍ଯ୍ୟକାନ୍ତିକୁ ଘରୁ ଡାକି ନେଇ ସିନ୍ଧେକେଲା ସ୍କୁଲ ନିକଟରେ ହତ୍ୟା କରିଦେଇଥିଲା। ପାଖାପାଖି ଏକ ମାସ ଧରି ପୋଲିସ ସନ୍ତୋଷକୁ ଖୋଜାଖୋଜି କରୁଥିଲା। ଆଉ କିଛିଦିନ ତଳେ ସନ୍ତୋଷକୁ ପୋଲିସ ଅଟକ ରଖିଥିବା ଜଣାପଡ଼ିଥିଲା। ଆଉ ଆଜି ତାକୁ ଗିରଫ କରାଯାଇଛି। ସୂଚନାଯୋଗ୍ୟ, ଗତବର୍ଷ ଡିସେମ୍ବର 9 ତାରିଖରେ ପୋଲିସ ବଲାଙ୍ଗୀର ଜିଲ୍ଲା ସିନ୍ଧେକେଲା ଥାନା ସୁଣ୍ଢିମୁଣ୍ଡା ଗାଁରୁ ଜଣେ ଯୁବତୀଙ୍କର ଗଳିତ ମୃତଦେହ ଉଦ୍ଧାର କରିଥିଲା। ସାଇଣ୍ଟିଫିକ୍ ଟିମ୍କୁ ମିଳିଥିବା ସୁରାଗରୁ ତଦନ୍ତ କରିବା ପରେ ମୃତ ଯୁବତୀ ଜଣକ କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସହର ଶକ୍ତନଗର ପଡ଼ାର ଦୁର୍ଗା ସାହୁଙ୍କ ଝିଅ ସୂର୍ଯ୍ୟକାନ୍ତି ସାହୁ ବୋଲି ଜଣାପଡ଼ିଥିଲା। ସୂର୍ଯ୍ୟକାନ୍ତିଙ୍କ ବାପାଙ୍କଠାରୁ ଲିଖିତ ଅଭିଯୋଗ ପାଇବା ପରେ ପୋଲିସ ଏହା ଏକ ହତ୍ୟାକାଣ୍ଡ ବୋଲି ଜାଣିବାକୁ ପାଇଥିଲେ। ସୂର୍ଯ୍ୟକାନ୍ତିଙ୍କୁ ତାଙ୍କ ପ୍ରେମିକ ହତ୍ୟା କରିଥିବା ନେଇ ଜାଣିବା ପରେ ପୋଲିସ ସନ୍ତୋଷକୁ ଗିରଫ କରିଛି। ଗିରଫ ପରେ ସନ୍ତୋଷକୁ କୋର୍ଟ ଚାଲାଣ କରାଯାଇଥିଲା। କୋର୍ଟରେ ଜାମିନ ଆବେଦନ ଖାରଜ ହେବା ପରେ ତାକୁ ଜେଲ୍ ପଠାଇ ଦିଆଯାଇଛି।